ଭାରତର ବୈଦିକ ପରମ୍ପରା ତଥା ଧାର୍ମିକ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରାରେ ମାଟିର ଗୁରୁତ୍ୱ ବେଶୀ ଥିଲା। ତାକୁ ବେଶ କରିକି କୌଳିକ ବୃତ୍ତି କରି ଶହ ଶହ ଚିତ୍ରକାର ପରିବାର ଏଇ ଗଣେଶ ମୂର୍ତ୍ତି ନିର୍ମାଣ କରି କ୍ରମାଗତ ଭାବେ ସେମାନଙ୍କର ବାର୍ଷିକ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ଯନ୍ତ୍ର ବିଦ୍ୟା ହାତରେ ଏହି ହସ୍ତ କାରିଗର ବିଦ୍ୟା ହାରିଯିବାକୁ ବସିଛି। ଏଇ ଯୋଉ ଯନ୍ତ୍ର କାରିଗର ଦ୍ୱାରା ନିର୍ମିତ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ଦ୍ୱାରା ସବୁ ପ୍ରକାର କ୍ଷତି ହିଁ କ୍ଷତି। ପ୍ରଥମ କ୍ଷତି, ପରିବେଶକୁ ଦୂଷିତ ହେଉଛି। ଦ୍ୱିତୀୟ କଥା, ଏଇଟା ମାଟିରେ ମିଶୁନାହିଁ। ଏବଂ ସର୍ବଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯୋଉ ଶହ ଶହ ପରିବାର ମୂର୍ତ୍ତି କାରିଗର କରି ବର୍ଷ ସଂଖ୍ୟା ନିଜର ଗୁଜୁରାଣ ମେଣ୍ଟାଉଥିଲେ, ଆଜି ସେମାନେ ନିଜର କୌଳିକ ବୃତ୍ତି ହରାଇବା ଉପରେ ପହଞ୍ଚିଲାଣି।
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।